ମିଗ୍‌ଜୋମ୍ ତାର ତାଣ୍ଡବ ରଚିବାରେ ଲାଗିଛି। ଦିନକୁ ଦିନ ତାର ପ୍ରଭାବରେ ଜନଜୀବନ ହନ୍ତସନ୍ତ ମଧ୍ୟ ହେବାରେ ଲାଗିଛି। ଏହାର ପ୍ରଭାବ ଓଡ଼ିଶାର କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକରେ ଦେଖିବାକୁ ମିଳିଛି। ଗତ 3 ଦିନ ଧରି ପବନ ସହିତ ଝିପଝିପ ବର୍ଷା ହୋଇଥିବାରୁ ଲୋକଙ୍କ ଜୀବନ ବଞ୍ଚିବା କଷ୍ଟକର ହୋଇପଡ଼ିଛି। ବର୍ଷା ଯୋଗୁଁ କିଛି ଲୋକଙ୍କ ମାଟି ଘରର କାନ୍ଥ ମଧ୍ୟ ଭାଙ୍ଗିଯାଇଛି। ବିଭିନ୍ନ ବ୍ଲକରେ ଜନଜୀବନ ବାଧାପ୍ରାପ୍ତ ହୋଇଛି। କୋରାପୁଟ ଜିଲ୍ଲାର 14ଟି ବ୍ଲକରୁ ପଟାଙ୍ଗୀ ବ୍ଲକରେ ଥିବା କୋଟିଆ ପଞ୍ଚାୟତର ମାଡ଼କାରଠାରେ ପାହାଡ଼ରୁ ଅତଡ଼ା ଖସିବାର ଦେଖିବାକୁ ମିଳିଛି। ଛୋଟ ବଡ଼ ପଥର ଖଣ୍ଡ ରାସ୍ତା ଉପରେ ଆସି ପଡ଼ିଛି, ଯାହାଫଳରେ ଜନସାଧାରଣଙ୍କ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଗତକାଲି ମଧ୍ୟରାତ୍ରିରୁ ପଥର ଧସିଥିବାରୁ ରାସ୍ତା ଅବରୋଧ ହୋଇଥିଲା ଏବଂ ରାସ୍ତା ଉପରେ ବଡ଼ ବଡ଼ ଖଣ୍ଡ ପଥର ପଡ଼ି ରହିଥିଲା। ଏଥିଯୋଗୁଁ ରାସ୍ତାର ଉଭୟ ପଟେ ବହୁ ସଂଖ୍ୟାରେ ଗାଡ଼ି ମଟର ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଟିମ୍ ପହଞ୍ଚି ପାହାଡ଼ ଅତଡ଼ା ହଟାଇବାର କାର୍ଯ୍ୟ ଆରମ୍ଭ କରିଥିଲେ। ତେବେ ଖୁବ୍ ଶୀଘ୍ର ରାସ୍ତା ସଫା କରାଯାଇ ଗାଡ଼ି ମଟର ଚଳାଚଳ ସ୍ୱାଭାବିକ କରାଯିବ ବୋଲି ଅଧିକାରୀ କହିଛନ୍ତି। ଏବେ ବି କୋରାପୁଟ ଜିଲ୍ଲାରେ ଝିପଝିପ ବର୍ଷା ଜାରି ରହିଛି। ବର୍ଷା ପାଇଁ ବଡ଼ ଧରଣର କ୍ଷୟକ୍ଷତି ହୋଇନାହିଁ ବୋଲି ସୂଚନା ରହିଛି। ବାତ୍ୟା ପ୍ରଭାବରେ କୋରାପୁଟ ଜିଲ୍ଲାର ପଟାଙ୍ଗୀ ବ୍ଲକରେ 24 ଘଣ୍ଟା ମଧ୍ୟରେ ସର୍ବାଧିକ 106 ମିଲିଲିଟର ବର୍ଷା ରେକର୍ଡ କରାଯାଇଛି। ବାତ୍ୟା ପାଇଁ ସାଧାରଣ ଜୀବନ ଏବେ ବେହାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।